ଚାହୁଁ ଚାହୁଁ ଜଳିଗଲା ପୁରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଅଗ୍ନିକାଣ୍ଡ ଘଟିଛି। ନାକଚଣା ଦ୍ୱାର ନିକଟରେ ଥିବା ଅଳିଆ ଗଦାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଫଳରେ ହୁତୁହୁତୁ ହୋଇ ନିଆଁ କେମିତି ଜଳୁଛି ଏବଂ କେତେ ମାତ୍ରାରେ ଧୂଆଁ ବର୍ତ୍ତମାନ ପୁରୀ ଆକାଶରେ ଆଚ୍ଛାଦିତ ହୋଇଛି, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନିଆଁର ପ୍ରଭାବ ଏତେ ଅଧିକ ଯେ ବହୁ ଦୂର ଯାଏ ଧୂଆଁ ବ୍ୟାପି ଯାଇଛି। ଭୋର ସମୟରେ କେହି ଦୁର୍ବୃତ୍ତ ଏହି ଅଳିଆ ଗଦାରେ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଉଛି ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର ଯେ ପୁରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଭୋରରୁ କେହି ଦୁର୍ବୃତ୍ତ ଏ ଅଳିଆ ଗଦାରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି। କିନ୍ତୁ କିଏ କାହିଁକି ଏଭଳି କାଣ୍ଡ ଘଟାଇଛି ତାହା ବର୍ତ୍ତମାନ ତ ଜଣାପଡ଼ିନାହିଁ। କିନ୍ତୁ ଏ ଅଳିଆ ଗଦାରେ ନିଆଁ ଲାଗିବା ଦ୍ୱାରା କେତେ ମାତ୍ରାରେ ଧୂଆଁ ହେଉଛି ଆପଣମାନେ ଦେଖିପାରୁଛନ୍ତି। ଏବଂ ଇଏ ହେଉଛି ପୁରୀର ଚିତ୍ର, ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟର ଚିତ୍ର ଏବଂ ଏକ ଅଳିଆ ଗଦା ସେଠାରେ ରହିଥିଲା, ଯେଉଁଥିରେ କି ଦୁର୍ବୃତ୍ତ ଭୋର ସମୟରେ ନିଆଁ ଲଗାଇ ଦେଇଥିବାର ସୂଚନା ଆସୁଛି। ନାକଚଣା ଦ୍ୱାର ନିକଟ ଅଳିଆ ଗଦାରେ ଅଗ୍ନିକାଣ୍ଡ ଘଟିଛି ଏବଂ ଚାହୁଁ ଚାହୁଁ ଜଳିଯାଇଛି ସ୍ଥାନୀୟ ଅଞ୍ଚଳ ଏବଂ କେମିତି କେତେ ମାତ୍ରାରେ ଧୂଆଁ ଏବଂ ନିଆଁ ରହିଛି ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ କରାଯାଉଥିବାର ସୂଚନା ମଧ୍ୟ ଆସୁଛି। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଘଟିଛି ଏହି ଅଗ୍ନିକାଣ୍ଡ।
ଏ ଚିତ୍ର ଆପଣ ଦେଖୁଛନ୍ତି, ପୁରୀରୁ ଏ ଚିତ୍ର ଆସୁଛି। ନିକଟରେ ହିଁ ବାଣ ବିସ୍ଫୋରଣ ଘଟଣା ଘଟିଥିଲା, ଯାହା ଲୋକଙ୍କ ମନରୁ ଲିଭି ନାହିଁ। ଅନେକ ଯେଉଁଥିରେ ଆହତ ହୋଇଛନ୍ତି ଏବଂ କିଛି ଲୋକେ ଯେଉଁମାନେ ପୋଡ଼ି ଯାଇଥିଲେ ସେମାନଙ୍କର 6 ଜଣଙ୍କର ପ୍ରାୟ ମୃତ୍ୟୁ ହୋଇଛି। ଏବଂ ଏ ପରିପ୍ରେକ୍ଷୀରେ ଆଉ ଏକ ନିଆଁ ଲାଗିବା ଘଟଣା ଇଏ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଛନକା ପଶିବା ସ୍ୱାଭାବିକ। ଏବଂ ପୁରୀର ଇଏ ଘଟଣା, ନାକଚଣା ଦ୍ୱାର ସମ୍ମୁଖରେ ଏଭଳି ଭାବରେ ଏକ ଅଗ୍ନିକାଣ୍ଡ ଘଟିବା, ୟାର କାରଣ କ'ଣ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଘଟଣାସ୍ଥଳରୁ କ'ଣ ବର୍ତ୍ତମାନ ଚିତ୍ର ଆସୁଛି? ନିଆଁ ଆୟତ୍ତ ହୋଇଛି, କିନ୍ତୁ ବଡ଼ କଥା ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଜଣେ ନିଆଁ ଲଗାଇଲା?
ଦେଖନ୍ତୁ, କେଉଁ ଜଣେ ଦୁର୍ବୃତ୍ତ ଏଭଳି ଅଗ୍ନିକାଣ୍ଡ କରାଇଛି, ମାନେ ଅଗ୍ନିକାଣ୍ଡଟା ମନୁଷ୍ୟକୃତ। ଆପଣ ଦେଖିପାରୁଥିବେ, ସେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ଯୋଉ ବ୍ୟାରିକେଡ ତିଆରି କରାଯାଇଥିଲା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ, ଯୋଉ ପ୍ଲାଷ୍ଟିକର ବ୍ୟାରିକେଡ କରାଯାଇଥିଲା, ଲୁହା ଭିତରେ ଦିଆଯାଇ ତା ଚତୁଃପାର୍ଶ୍ୱରେ ପ୍ଲାଷ୍ଟିକ ଦିଆଯାଇଥିଲା, ସେଇ ବ୍ୟାରିକେଡ ଗୁଡ଼ିକ ଏଠି ମହଜୁଦ ରଖାଯାଇଥିଲା। କାରଣ ଯେଉଁ ସମୟରେ ଆଡ଼ପ ମଣ୍ଡପରେ ଦର୍ଶନ କରାଯାଇଥାଏ, ସେ ସମୟରେ ଏହାକୁ ବ୍ୟବହାର କରାଯାଇଥାଏ। ଏବଂ ସେଇ ପ୍ଲାଷ୍ଟିକ ବ୍ୟାରିକେଡ କୁ କିଏ ନିଆଁ ଲଗେଇ ଦେଇଛି। ଆପଣ ଦେଖିପାରୁଥିବେ, ପ୍ଲାଷ୍ଟିକ ଯେତେବେଳେ ହୁତୁ ହୁତୁ ହେଇ ଜଳି ଯାଇଛି, ତା ଭିତରେ ରହିଥିବା ଲୁହା ରଡ ଗୁଡାକ ପୁରାପୁରି ଦେଖାଯାଉଛି। ଏଠି ପାଖାପାଖି 15ରୁ 20ଟି ପ୍ଲାଷ୍ଟିକ ବ୍ୟାରିକେଡ ରହିଥିଲା, କେଉଁ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛି। ଏବଂ ଆପଣ ଦେଖିପାରୁଥିବେ, ଏ ଯୋଉ ଫାଟ ସୃଷ୍ଟି ହେଇଛି ନିଆଁର ପ୍ରଭାବରେ, କିଭଳି ଭାବେ ଯୋଉ ଗୁଣ୍ଡିଚା ମନ୍ଦିରର ଯୋଉ ମେଘନାଦ ପ୍ରାଚୀର ରହିଛି, ସେ ପ୍ରାଚୀରରେ ପୁରାପୁରି ଫାଟ ସୃଷ୍ଟି ହେଇଯାଇଛି ଏବଂ ପ୍ରାଚୀରର ଯୋଉ ପଲସ୍ତରା ସମ୍ପୂର୍ଣ୍ଣ ଭାବେ ଖସି ପଡିଛି। ତାର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବେ, କିଭଳି ଭାବେ ପ୍ରାଚୀରର ଯୋଉ ପଲସ୍ତରା ରହିଥିଲା ନିଆଁର ପ୍ରଭାବରେ ପୁରାପୁରି ତଳେ ପଡିଯାଇଛି। ତେଣୁ ଆମେ କହିପାରିବା, ଯଦି ବା କ୍ଷୟକ୍ଷତି ଏପର୍ଯ୍ୟନ୍ତ ମାନେ କୌଣସି ପ୍ରକାର ଏତେ ହେଉନାହିଁ, କିନ୍ତୁ ଏହାର ପ୍ରଭାବ ନିଶ୍ଚିତ ବହୁତ ଅଧିକ ପଡିଥାନ୍ତା। କେଉଁଠି ନା କେଉଁଠି ଅଗ୍ନିଶମ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏପଟେ କେବୁଲ ତାର ରହିଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଅନେକ ଏଇ ଜାଗାରେ ଅନେକ ଆସବାବପତ୍ର ରହିଥିଲା, ସେଥିରେ ନିଆଁ ଲାଗିନାହିଁ। ଗତକାଲି କେତେବେଳେ ସମୟରେ ଏହା ହେଇଥିଲା, ଆଜି ଭୋର ସମୟରେ।
ବଡ଼ ଆଶ୍ଚର୍ଯ୍ୟର ଘଟଣା।
9:30 ପର୍ଯ୍ୟନ୍ତ ଏଇ ଜାଗାରେ ଉପସ୍ଥିତ ଥିଲୁ। ଉପସ୍ଥିତ ଥିବା ପରେ ଏଇ ଜାଗାରେ କିଛି ସେମିତି କିଛି ସିଚୁଏସନ ଘଟିନଥିଲା କି କିଛି ନିଆଁ ଫିଆଁ ନଥିଲା। ତାପରେ ଭୋର 6ଟା ବେଳେ ଆସିଲା କି ଦେଖିଲା ବେଳକୁ ଏଠି ଜାଗା ଖଣ୍ଡକ ଜଳୁଛି ଆଜ୍ଞା। ଜଳିବା ଅବସ୍ଥାରେ ପୁଣି ଆମ୍ବୁଲାନ୍ସକୁ ଫୋନ ହେଲା, ଆମ୍ବୁଲାନ୍ସ ଆସିଲା, ପୁଣି ଆମର ଅଗ୍ନିଶମ ବିଭାଗ କର୍ମଚାରୀ ଆସିଲେ।
ନିଆଁ ବର୍ତ୍ତମାନ ଆୟତ୍ତ କରାଯାଇଛି, କିନ୍ତୁ କେଉଁ ପରିସ୍ଥିତିରେ ଏ ନିଆଁ ଲାଗିଲା, କାହିଁକି ଲାଗିଲା, କିଏ ଲଗାଇଲା, ଇଏ ବଡ଼ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।